ଆସନ୍ତାକାଲି ଶପଥ ନେବେ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁନ, ଦୁଇ ଜଣ ରହିବେ ଉପପ୍ରଧାନମନ୍ତ୍ରୀ। ସେପଟେ ଆଫଗାନିସ୍ତାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତା। ଆତଙ୍କବାଦ ବିରୋଧରେ ସମୂହ ସ୍ୱର ଉତ୍ତୋଳନ ନେଇ ଆକ୍ସନ ପ୍ଲାନ୍। ସୀମା ପାର ନିଶାଦ୍ରବ୍ୟ ଚୋରା କାରବାର ରୋକିବା ଉପରେ ଗୁରୁତ୍ୱ। ଆଫଗାନିସ୍ତାନରେ ନିଷିଦ୍ଧ ହୋଇପାରେ ମହିଳା କ୍ରୀଡ଼ା। ମହିଳା କ୍ରିକେଟ ସମେତ ଅନ୍ୟାନ୍ୟ ଖେଳକୁ ନିଷିଦ୍ଧ କରିବା ଲାଗି ଯୋଜନା ପ୍ରସ୍ତୁତ। ସାଂସ୍କୃତିକ କମିଶନ ଉପମୁଖ୍ୟ କହିଲେ, ଖେଳରେ ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ଆବୃତ ନ ରହିବା ଇସଲାମ ବିରୋଧୀ। ନଭେମ୍ବର ଟେଷ୍ଟ ମ୍ୟାଚ୍ ବାତିଲ କରିବାକୁ ଅଷ୍ଟ୍ରେଲିଆର ଧମକ। ଆନ୍ତର୍ଜାତିକ କ୍ରିକେଟ ପରିଷଦର ହସ୍ତକ୍ଷେପ ଦାବି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ପାଗରେ ପରିବର୍ତ୍ତନ ସହ କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ସମ୍ମାନିତ ହେବେ ଦେଶର ସୁନା ପୁଅ ପ୍ରମୋଦ ଭଗତ। ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପାରା ଅଲିମ୍ପିକ୍ସରେ ସୁନା ଆଣିଛନ୍ତି ପ୍ରମୋଦ। ଦିଆଯିବ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ଚାକିରି। ଆଜି ପବିତ୍ର ଗଣେଶ ଚତୁର୍ଥୀ। କଟକଣା ଭିତରେ ଶିକ୍ଷାନୁଷ୍ଠାନ ଓ ପେଣ୍ଡାଲରେ ପୂଜା ପାଉଛନ୍ତି ଗଜାନନ। କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ପୂର୍ବ ଏସ୍ଓପି ଅନୁସାରେ ଶନିବାର ଓ ରବିବାର ଖୋଲିବନି ମନ୍ଦିର। ସୋମବାରରୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ଅନୁମତି।